ପୁଣି ଆଶ୍ରମ ବିଦ୍ୟାଳୟରେ ଛାତ୍ରମାନଙ୍କୁ ନିର୍ଯାତନା। ସ୍କୁଲର ଅବ୍ୟବସ୍ଥା ଏବଂ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ସହି ନପାରି 15 କିଲୋମିଟର ଚାଲି ଚାଲି ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ସ୍କୁଲର 14 ଜଣ ଛାତ୍ର। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଜେମଦେଇପେଣ୍ଠ ଗ୍ରାମ ପଞ୍ଚାୟତରେ ଥିବା ବଡ଼ରାଇସିଂ ଗ୍ରାମର ଆଶ୍ରମ ବିଦ୍ୟାଳୟରେ, ଯେଉଁଠି ସ୍କୁଲର ହଷ୍ଟେଲରେ 100 ଛାତ୍ର ଏବଂ 140 ଜଣ ଛାତ୍ରୀ ରହୁଥିବା ବେଳେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ସୁନାଙ୍କ ନିର୍ଯାତନା ସହି ନପାରି ବଡ଼ରାଇସିଂ ଗ୍ରାମର ଆଶ୍ରମ ବିଦ୍ୟାଳୟରୁ 14 ଜଣ ଛାତ୍ର ଶୀତ କାକରକୁ ଖାତିର ନ କରି ନିଜର ଅଭିଯୋଗ ଜଣାଇବା ପାଇଁ ସକାଳୁ ଦୀର୍ଘ 15 କିଲୋମିଟର ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ଏହି ବିଦ୍ୟାଳୟଟି ଖୋଦ୍ ଆଦିବାସୀ ମନ୍ତ୍ରୀଙ୍କ ଜିଲ୍ଲାରେ ହୋଇଥିବା ବେଳେ ଦୀର୍ଘ ଦିନ ହେବ ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା।
ସାର୍।
କୁଆଡ଼େ ଆସିଛ?
ଆଶ୍ରମ ସ୍କୁଲ ବଡ଼ା ରାସ୍ତା ସାର୍।
କେମିତି ଆସିଲ ତମେ?
ଚାଲି ଚାଲିକି ନାଇଲି ସାର୍।
କେତେବେଳେ ବାହାରିଲ ସେଠୁ?
3ଟା ଅଧେରୁ ସାର୍।
ହଁ, 3ଟା ଅଧରୁ ଚାଲି ଚାଲି ଆଇଲ?
ହଁ ସାର୍।
କ'ଣ ପାଇଁ ଆସିଲ? କ'ଣ ଅସୁବିଧା ତମକୁ ହେଇଛି?
ଅସୁବିଧା, ବହୁତ ଅସୁବିଧା ହେଉଛି ସାର୍। ଖାଇବାଟା ଭଲ ଦେଉନା, ମାସେ ତ ମିଶା ସାବୁନ ତାହେଲେ ଦିଆହେଉନି ସାର୍। ମାରାପିଟା ପୁରା କରିଦେଉଛନ୍ତି ସାର୍। ପାଠ ପଢ଼ା ମିଶା ଭଲ ହେଉନି ସାର୍।
ହୁଁ।
ଦୁଇଟା ମ୍ୟାଡ଼ାମକୁ ଭଲ ପାଠ ପଢ଼ାଇବେ ସାର୍, ଆଉ କିଏ ପାଠ ପଢ଼ାଇବେ ନାହିଁ ସାର୍। କିଏ କହିବାଟା ମିଶେ, କିଏ ଭଲ ମିଶେ ପାଠ ପଢ଼ାଇବେ ନାହିଁ ସାର୍।
କିଏ ମାରାମାରି କରୁଛନ୍ତି?
ବିଶ୍ୱାମିତ୍ର ସୁନା ସାର୍।
ବିଶ୍ୱନାଥ ସୁନା?
ହଁ ସାର୍।
ହଁ, ସେ କ'ଣ ତମର ଅଛନ୍ତି ସେଇଠି?
Head sir sir.
ହୁଁ ହୁଁ।
ହେଡ଼୍ ସାର୍ ଅଛନ୍ତି। ସେ ମ୍ୟାଡ଼ାମ୍ ଦିଦି ମିଶେ 24 ଘଣ୍ଟା ରହିବା କଥା, ସେ 24 ଘଣ୍ଟା ରହୁନି ସାର୍।
ହୁଁ ହୁଁ।
ସେ ହସ୍ପିଟାଲକୁ ନେବା କଥା, ସେ ହସ୍ପିଟାଲକୁ ସେ ନେଉନି ସାର୍। ପିଅନ ବାନାକୁ ଫୁଲ୍ ବାଧା କରେଇଦେବେ ସାର୍। କ'ଣ ହେଲେ ସେ ଜ୍ୱର ହେଲେ କାଲି ପିଅନ ବାନାକୁ ଡାକିବେ ସାର୍। ମ୍ୟାଡ଼ାମ୍ ଦିଦି ନେବା କଥା ସିନା, ମ୍ୟାଡ଼ାମ୍ ଦିଦି ନେବ ନା ସାର୍। ଆମକୁ ହସ୍ପିଟାଲ କେବେ ନେଇନି ସାର୍। ମ୍ୟାଡ଼ାମ୍ ଦିଦି କାଲି ପିଅନ ବାନାକୁ ପାତ ଖାଇବା ମିଶେ ଭଲ କିନା ଖାଉନି ସାର୍। ପିଅନ ବାନା। ପିଅନ ବାନା ବହୁତ ଅସୁବିଧା ହେଉଛି ସାର୍।
ହୁଁ। କିଏ ତମର ହେଡ଼ମାଷ୍ଟର କିଏ?
ବିଶ୍ୱାମିତ୍ର ସୁନା ସାର୍।
ହଁ, ସେ ମଝିରେ ଆସିଲେ କି?
ହଁ ସାର୍।
ହଁ, ଆଉ କ'ଣ କହୁଛନ୍ତି?
ମାରାପିଟା କରିଦିଅନ୍ତୁ ସାର୍। ଟିକେ ଷ୍ଟୋର୍ ରୁମ୍ରେ ପଶିଲେ ଏକା ଉପର ୱାର୍ଡ଼ ସହିତ ଗାଡ଼ି କରିଦିଅନ୍ତୁ ସାର୍।
ହୁଁ।
ବହୁତ ମାରୁଛନ୍ତି ସାର୍ ଆମକୁ। ଏତେ ସାର୍ ଦରକାର ନାହିଁ ସାର୍, ଟ୍ରାନ୍ସଫର୍ କରିଦିଅନ୍ତୁ ସାର୍।
ଏ ମଝିରେ ଆସିଲେ ପରା?
ନାଇଁ ସାର୍, ବେଶୀ ଦିନ ଅଛି ସାର୍।
ହୁଁ। ଆଉ କ'ଣ କହୁଛନ୍ତି?
ନାଇଁ ସାର୍।
ସେଠି କେତେଟା ସ୍କୁଲ ପିଲାମାନେ ଅଛନ୍ତି ସେଠି? ତମର ସ୍କୁଲରେ କେତେଟା ମାଷ୍ଟର ଅଛନ୍ତି?
ଜଣେ ସାର୍, ହେଡ଼୍ ସାର୍।
ନାଇଁ, ଆଉ କିଏ ପିଲାମାନେ?
ନାଇଁ ସାର୍।
ହୁଁ।
ମ୍ୟାଡ଼ାମ୍ ମାନେ ଦୁଇ ଜଣକ।
ହୁଁ। କୋଉ ସ୍କୁଲ ସେଟା? କି ସ୍କୁଲ ନାଁଟା?
ଆଶ୍ରମ ସ୍କୁଲ ବଡ଼ରାସିଂ ସାର୍।
ହଉ, ଧନ୍ୟବାଦ।
ହଁ।
ବାଘର ଆତଙ୍କଠୁ ଆରମ୍ଭ କରି ଖାଇବା ପିଇବାରେ ଅବହେଳା ଏବଂ ଛାତ୍ରଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ, ଯାହାକୁ ନେଇ ଦୀର୍ଘ ଦିନ ହେବ ଅଭିଯୋଗ କରିଆସିଛନ୍ତି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ। କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ଶେଷରେ ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ସୁନାଙ୍କ ନିର୍ଯାତନା ସହି ନପାରି ନିଜର ଅଭିଯୋଗକୁ ଜଣାଇବା ପାଇଁ ସକାଳୁ ସକାଳୁ ଦୀର୍ଘ 15 କିଲୋମିଟର ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ହଷ୍ଟେଲରେ ରହୁଥିବା 14 ଜଣ ଛାତ୍ର।
ଆଶ୍ରମ ସ୍କୁଲର ବଡ଼ରାସିଂହ ଆସୁଛି ସାର୍। ଅଷ୍ଟମ ଶ୍ରେଣୀର ଛାତ୍ର।
ହୁଁ।
ଅସୁବିଧା ସ୍କୁଲରେ ବେଶୀ ଅସୁବିଧା ହେଉଛି ସାର୍। ଆଉ ସାର୍ମାନେ ଝାଡ଼ୁ ମାଗୁଥିଲେ ଦେଉନାହାନ୍ତି ସାର୍। ଫିନାଇଲ୍ ମାଗିଲେ ଫିନାଇଲ୍ ଦେବେ ନାହିଁ ସାର୍। ରୁମ୍ ଯାକ ଗନ୍ଧ ହେଇଯାଉଛି ସାର୍। ଫିନାଇଲ୍ ମାଗିଲେ ଗାଡ଼ି କରିଦେବେ ସାର୍। ଅଭଦ୍ର ସାଙ୍ଗରେ ଏତେ ମାଗିଲେ ଦେବେ ନାହିଁ ସାର୍। ପଠେଇଲେ ଝାଡ଼ୁ, ଫୁଲ ଝାଡ଼ୁ, ରୁମ୍କୁ ଝାଡ଼ୁ କଲେ ମାଗିଲେ ଦେବେ ନାହିଁ ସାର୍। କହିଲେ ଏତେ କହିଲେ ବି ଆଣି ଦେବେ ନାହିଁ ସାର୍ ଝାଡ଼ୁ କିଛି।
ଆଉ ଖାଇବା ପିଇବା କ'ଣ ଅସୁବିଧା?
ଖାଇବା ପିଇବା କିଛି ଦେଉନାହାନ୍ତି ସାର୍। ରାତିରେ ଡାଲମା, ସକାଳ
ହୁଁ ହୁଁ।
ଶୁକ୍ରବାର ତର ଶୁକ୍ରବାର ଅଣ୍ଡା, ଦୁଇଟା ଶୁକ୍ରବାର ଚିକେନ୍ ଭଲ କୁହାହେଇଛି ସାର୍, ଦେଉନାହାନ୍ତି ସାର୍। ସାର୍ କହୁଥିଲେ କିଛି, ଦିଦି କହିଲେ ସାର୍ ପ୍ଲାଷ୍ଟରରେ ଦେଖ ସେଠି ଲେଖା ହେଇଛି ବୋଲି କହିଲାରୁ ଦୁଇଟା ଶୁକ୍ରବାର ଅଣ୍ଡା, ଦୁଇଟା ଶୁକ୍ରବାର ଚିକେନ୍ ବୋଲି କୁହାହେଇଛି ସାର୍।
ହୁଁ।
ସେମିତି କହିଲାରୁ ଦିଦିମାନେ କହୁଥିଲେ ସାର୍ ଗାଳି କରିଦେଉଥିଲେ ସାର୍, ଏତେ ବଡ଼ ପିଲାମାନେ ଦୁଷ୍ଟ ହେଉଛ ବୋଲି।
କୋଉ ଦିଦି, କୋଉ ହେଡ଼ମାଷ୍ଟର କ'ଣ?
ନୀଲବେଣୀ।
କୋଶ୍ଚିନ୍ କ'ଣ କୋଉ ଲାଇନ୍ ନେଇଛି ପଚାର। ହଁ, ପଚାର। ଏ ଅଫ୍ କର।
ଅଫ୍ ଅଛି।
କ'ଣ ରହିଛି କାଲି ମାନେ ଘଟଣା କ'ଣ?
ହଁ, ଆମେ ତ ଏବେ ଜଷ୍ଟ ନ୍ୟୁଜ୍ ପାଇଲୁ, ସେ ଛୁଆମାନେ କ'ଣ ଚାଲି ଚାଲି ଆସୁଛନ୍ତି ସ୍କୁଲରୁ। ସେ ତାଙ୍କର କ'ଣ ଖାଇବାରେ ତାଙ୍କର ଠିକ୍ରେ ଖାଇବା ପିଇବା ଦିଆହେଉନି। ତ ଆମେ ଗଲେ ସେଇଟା ଗୋଟେ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଯଦି ଅଦର, କାହିଁକିନା ଛୁଆ ତ ଏଠି 15 20 15 ଜଣ ଅଛନ୍ତି ଆଭେଲେବୁଲ୍, ତ ଅଦର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ହଷ୍ଟେଲରେ ସେମାନଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ସନ୍ କରିବୁ। ଯଦି ସେଇଟା ସତ୍ୟତା ହେଇଥାଏ ତ ଆମେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ଆମେ ନେବୁ।
ସାର୍, ନିଶ୍ଚିତ ଯାହା ତ କହିବା ଏନକ୍ୱାରି କରିବେ, କିନ୍ତୁ ଯେଉଁ ଛୁଆମାନେ 3ଟାରୁ ଉଠିକି ଚାଲିକି ବା ଯେକୌଣସି ପରିସ୍ଥିତିରେ ରାୟଗଡ଼ା ଆସିକି ପହଞ୍ଚିଲେ, ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବାଘ ହାତୀର ଭୟ ଘାରିଛି, ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସାର୍ ହଷ୍ଟେଲର?
ନାଇଁ, ହଷ୍ଟେଲ ତ ଆମ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ କଥା ହେଉଛି ପିଲାଙ୍କର ଯେଉଁ ଆଲିଗେସନ୍ ରହୁଛି ଖାଇବା ଉପରେ, ତ ସେଇଟା ଖାଇବା ଯୋଗୁଁ ପ୍ରୋବ୍ଲେମଟା ହେଇଛି। ତ ସେଇଟା ଯଦି କ'ଣ କିଛି ସେମିତି ଅଛି, ତ ଆମେ ସେଇଟା ଡ୍ୟୁ ଏନକ୍ୱାରି କରିବୁ, ଏନକ୍ୱାରି କରିକି ଆମେ ଯାହା ଷ୍ଟେପ୍ ନେବା ତ।
ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି କେମିତି କହିବା? ସେମାନେ ଉଠିକି ଆସୁଛନ୍ତି, 14 ପିଲା 25 କିଲୋମିଟର ଚାଲିକି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ବୋଲି କେମିତି ଆମେ କହିପାରିବା ସାର୍?
ମାଷ୍ଟର ବି ଜାଣିନାହାନ୍ତି, ସେଇଟା ସକାଳ ଖବର ପାଇଛନ୍ତି ବୋଲି କହୁଛନ୍ତି।
ନାଇଁ, ମୁଁ ସେଇଥିପାଇଁ ତ ଆମର CCA ମାନଙ୍କୁ ତ ଦିଆହେଇଥିଲା। CCA ମାନେ ତାଙ୍କର ଯଦି ଠିକ୍ରେ ଆକ୍ସନ୍ ନେଇନଥିବେ, ତ ଆମେ ଗଲେ ସେଇଟା ଏନକ୍ୱାରି କଲେ ଜଣାପଡ଼ିବ ସେ କେମିତି ଗେଟ୍ ଡେଇଁକି ସେମାନେ ବାହାରକୁ ଆସିଲେ, ଆମ CCA ମାନେ ଥିଲେ କି ନାହିଁ, ଗେଟ୍ ପାଖରେ କିଏ ଥିଲେ। ତ ସେଇଟା ଆମେ ସ୍ପଟ୍ରେ ଦେଖିକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଯଦି କୌଣସି ଅଘଟଣ ଘଟିଥାନ୍ତା, ବର୍ତ୍ତମାନ ଜିଲ୍ଲାରେ ବାଘ ବୁଲୁଛି, ସେମିତି ଯଦି କିଛି ଅସୁବିଧା ଭଗବାନ ନ କରନ୍ତୁ ସେମିତି ନ ହଉ, କିନ୍ତୁ ଯଦି ହେଇଥାନ୍ତା ସେଥିପାଇଁ କିଏ ଦାୟୀ ରହିଥାନ୍ତା ସାର୍?
ଠିକ୍ ଅଛି, ଆମେ ଆଉ ବର୍ତ୍ତମାନ ଆମେ ଯାହା ହେଇଛି, ଆମେ ନେକ୍ସଟ ଯେମିତି ଫ୍ୟୁଚରରେ ଏଇଭଳିଆ କିଛି ନହେବ ଏଇଭଳିଆ ଅଘଟଣ, ତ ଆମେ ସେଥିପାଇଁ ଷ୍ଟେପ୍ ନେବା।
ଅବ୍ୟବସ୍ଥା ସ୍ୱୀକାର କରିବା କି ସାର୍ ହଷ୍ଟେଲର?
ନା, ଅବ୍ୟବସ୍ଥା ସବୁ ଜାଗାରେ ହେଉନି, କେମିତି ତ କେଉଁ ଜାଗାରେ ହୁଏ ଏମିତି, କାରଣ ଏତେ ଗୁଡ଼ିଏ ଛୁଆ ଅଛନ୍ତି।
ନାଇଁ, ସୁରକ୍ଷାଟା ଅବ୍ୟବସ୍ଥା।
ନାଇଁ, ସୁରକ୍ଷା ତ ଅବ୍ୟବସ୍ଥା ନୁହେଁ, କିନ୍ତୁ କଥା ହେଉଛି ଯେ ଆମର ଯେହେତୁ ଛୁଆମାନେ ଏତେ ଗୁଡ଼ିଏ ରହୁଛନ୍ତି, ତ ସେମାନଙ୍କୁ ନଜର କରିବାକୁ ଆମର ଯେତିକି ଷ୍ଟାଫ୍ ଅଛନ୍ତି ସେତିକି ଇନସଫିସିଏଣ୍ଟ ରହୁଛନ୍ତି। ତେଣୁ ଆମେ ସେଇଟା ଆମେ ଦେଖିବା, ଆମେ ସେଇଟା ଡିପେଣ୍ଡେନ୍ସ କରି ଆମେ କ'ଣ ଷ୍ଟେପ୍ ନେବା।
Thank you sir.
ରୁ ରାତି 3ଟାରୁ ପିଲାମାନେ ଚାଲି ଚାଲି ଆସିକି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଆପଣ ଅସଭ୍ୟ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଖାଇବା ପିଇବାରେ ମଧ୍ୟ ଅସୁବିଧା କରୁଛନ୍ତି। କ'ଣ କହିବେ ନେଇ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ସାର୍। ଖାଇବାରେ କି ଏଟାରେ ଗାଳି ଫାଳି କେବେ ମୁଁ କରିନି ସାର୍।
ସାର୍? ଏ ପିଲାମାନେ ତ ପୁରା ମାନେ ନିଷ୍ଠୁର ଯେଉଁ କହନ୍ତି ପିଲାମାନେ, ସେମାନେ କ'ଣ ସାର୍ ମିଛ କହୁଛନ୍ତି ଆପଣଙ୍କ ନାଁରେ?
ହଁ ସାର୍, ମିଛ କହୁଛନ୍ତି।
ହେଲେ କ'ଣ ସବୁ ପିଲା ସାର୍ ମିଛ କହୁଛନ୍ତି? 14 ପିଲା ଆସିଛିନି ଯାହା ସୂଚନା।
ସେଇ ବଡ଼ ସେ ଭିତରୁ ସାର୍ ଗୋଟେ ବଡ଼ ପିଲାଟା ସବୁ ସମସ୍ତଙ୍କୁ ଶିଖେଇଛି ସାର୍।
ହେଲେ କ'ଣ ଏତେ ସାର୍,
ଘଟଣା କ'ଣ ହେଇଛି? ଘଟଣା କ'ଣ ହେଇଛି?
ନା ସାର୍, ମୁଁ କିଛି ସେ ବିଷୟରେ ଜାଣିନାହିଁ।
ଏତେ ବାଟ କ'ଣ ପିଲାମାନେ ମିଛଟାରେ ଚାଲିକି ଆସିଲେ ସାର୍?
ନାଇଁ ସାର୍, ସେମାନେ ଟେମ୍ପୋରେ ଆସୁଛନ୍ତି, କିନ୍ତୁ କହୁଛନ୍ତି ଆମେ ଚାଲି ଚାଲି ଆସୁଛୁ।
14-15 କିଲୋମିଟର
ସେଇ ଭିତରୁ ଗୋଟେ ପିଲାଟା, ହଁ।
ଟେମ୍ପୁରେ ଆସିନି, କିଏ ନେଇକି ଆସିଲା? ତାଙ୍କ ପାଖରେ ପଇସା କେଉଁଠୁ ଆସିଲା ସାର୍?
କିଏ ସାର୍, ସେଇଟା ତ ମୁଁ କହିପାରିବିନି।
ହେଲେ ଆପଣଙ୍କ ହଷ୍ଟେଲରୁ ପିଲା ବାହାରିକି ଆସୁଛନ୍ତି, ୱାର୍ଡ଼ର କ'ଣ ଆପଣଙ୍କ ହଷ୍ଟେଲରେ ନାହାନ୍ତି? ପିଲା ଜଗୁନାହାନ୍ତି କି?
ହଁ ସାର୍, ସେଠି ମାନେ ସେମାନେ ରୋଷେଇ କରୁଥିଲେ ସେମାନେ।
ଆପଣ ରହୁନାହାନ୍ତି କି ସ୍କୁଲରେ?
ହଁ ସାର୍, ରହୁଛି। ମୁଁ ନଥିଲି, ମୁଁ କାଲି ଜଣେ ମ୍ୟାଡ଼ାମ୍ ଥିଲେ, ମୁଁ ଆଜି ଆମେ ସାର୍ 3 ଜଣ 4 ଜଣ ମାତ୍ର ସାର୍, 2 ଜଣ ଶିକ୍ଷକ। ସେ ଦିନ ରହିଲେ, ମୁଁ ଦିନେ ରହୁଛି
ଦୁଇ ଜଣ ଶିକ୍ଷକ, ପିଲାମାନଙ୍କର ସେଫ୍ଟି କିଏ ଦେଖିବ ସାର୍? ପୁଣି ଏବେ ପିଲାମାନେ ଆସିଲେ NH, ପୁଣି ସେଇଟା NHରେ କ୍ରସ୍ କରି ଆସିଲେ। ଆଜି ଯଦି କେଉଁ ପିଲାର ଦୁର୍ଘଟଣା ହେଇଥାନ୍ତା, ତା ପାଇଁ କିଏ ଦାୟୀ ରହିଥାନ୍ତା? ଆପଣ ଦାୟୀ ରହିଥାନ୍ତେ ସାର୍?
ସାର୍।
ଆଁ, ଆପଣ ଦାୟୀ ରହିଥାନ୍ତେ କି?
ସବୁ ଥାଇ ମଧ୍ୟ ପିଲାମାନେ ବାହାରିକି ପଳାଉଛନ୍ତି।
ନାଇଁ
କିଏ ଦାୟୀ ରହିଥାନ୍ତା ସାର୍ କୁହନ୍ତୁ? ଏବେ ଯେଉଁ ବାପା ମା' ମାନେ ଆପଣଙ୍କ ପାଖରେ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ୁଛନ୍ତି, ଆପଣ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆ ପାଇଁ କିଏ ଦାୟୀ ରହିବ ସାର୍?
ସେମାନେ କେତେବେଳେ ସାର୍ ରାତିରେ ଉଠିକି ଗେଟ୍ ଫେଟ୍ ଡେଇଁକି ସବୁ ପଳେଇ ଆସନ୍ତି ସାର୍। ଆଉ ସେଇଟା ତ ଆଉ
ଆଉ ସ୍କୁଲରେ ଆପଣମାନେ ତ ଏମିତି କିଏ ଆସିବ, ଚୋର ପଶିଯିବ କି କିଣ୍ଡା ପଶିଯିବ, ପିଲାଙ୍କୁ ନେଇଯିବ, ତାପରେ
ତାଲା ତ ପଡ଼ିଥିଲା ସାର୍, ବଡ଼ ତାଲା ବି ପଡ଼ିଥିଲା, ସାନ ତାଲା ବି ପଡ଼ିଥିଲା। ସେମାନେ ଭିତରେ
ଆପଣ ରହୁନାହାନ୍ତି ସ୍କୁଲ ହଷ୍ଟେଲରେ କାହିଁକି?
ସାର୍, ଆମେ ସାର୍ 2 ଜଣ ଶିକ୍ଷକ, କାଲି ଜଣେ ମ୍ୟାଡ଼ାମ୍ ଥିଲେ, ଆଜି ମୁଁ ରହିବି।
ହଁ,
ଆମେ ସବୁ ନିଜ ପାଳିକି ରହୁଛୁ ସାର୍ ସବୁ।
ପାଳି କରି ରହୁଛ, ମ୍ୟାଡ଼ାମ୍ ତ ଥିବେ ନା ନାଇଁ?
ହଁ, ମ୍ୟାଡ଼ାମ୍ ଥିଲେ ସାର୍, ଗାର୍ଲସ ହଷ୍ଟେଲରେ ଥିଲେ ମ୍ୟାଡ଼ାମ୍ ସାର୍, ଗାର୍ଲସ ହଷ୍ଟେଲରେ ଥିଲେ।
ମ୍ୟାଡ଼ାମ୍ ଜାଣିପାରିଲେନି କେମିତି? ହୁଁ
ଏମାନେ ମେନ୍ ଗେଟ୍ରୁ କୁଆଡ଼େ ଡେଇଁକି ପଳେଇ ଆସିଛନ୍ତି।
ହୁଁ ହେଲେ ଆପଣ ଏତେ ପିଲାକୁ ଦୁଇ ଜଣ ଶିକ୍ଷକ, ଆଗରୁ କ'ଣ କେବେ ଆସିକି ଅଫିସରେ ଅଭିଯୋଗ କରିଛନ୍ତି?
ଆଉ ନାଇଁ ନାଇଁ, କେବେ କେବେ ନାହିଁ ସାର୍, ଏଇଟା ପ୍ରଥମ
କାହିଁକି ଅଭିଯୋଗ କରୁନାହାନ୍ତି? ପିଲାମାନଙ୍କୁ ପାଠ କେମିତି ପଢ଼ା ହେଉଛି ହେଲେ ଏତେ ଦୁଇ ଜଣ ଶିକ୍ଷକରେ?
ସାର୍। ଆମେ 3 ଜଣ ଶିକ୍ଷକ ଥିଲୁ। ବର୍ତ୍ତମାନ ଜଣେ ଗଣେଶ ହଷ୍ଟେଲକୁ ଆମ ରମାକାନ୍ତ ପଟ୍ଟନାୟକ ବୋଲି ସାର୍, ତାକୁ ମୋର ଆସିଷ୍ଟାଣ୍ଟ ଥିଲେ ସେ, ତାକୁ ଏବେ ସେଠି କରୁଛନ୍ତି, ଡେପ୍ଲଏଡ଼ କରୁଛନ୍ତି ସାର୍।
ଏବେ
ଏବେ ଏଇ ମାସେ 2 ମାସ ହେଲା ଅନେକ ହଷ୍ଟେଲ ମୁଁ ଥିଲି ସେଠି, ଗୋଟେ ମଧ୍ୟ ଗୋଟେ ଏମିତି ଟାଇପ୍ର।
ହେଲେ ଆପଣ କିଛି କରୁନାହାନ୍ତି ବୋଲି କହୁଛନ୍ତି?
ସାର୍ ନାଇଁ ସାର୍, ମୁଁ କିଛି କରିନି ସାର୍।
କରୁନାହାନ୍ତି। ଆପଣ ତ ଆମେ ନିଜେ ଦେଖିଥିଲୁ ସାର୍, ଆଳୁ ବସ୍ତା ବୁହାଉଥିଲେ ପିଲାଙ୍କୁ, ସେ ଭିଡ଼ିଓ ବି ଆମ ପାଖରେ ଅଛି, ପିଲା ଆଳୁ ବସ୍ତା ବୋହୁଥିଲେ।
ସେତେବେଳେ ସାର୍ ଆସିକି ଜଣେ ଥିବ ଆଣି ରଖିଥିଲେ, ପିଲା କେତେବେଳେ ନେଲା ସେତେବେଳେ ମୁଁ ଦେଖିନଥିଲି।
ହଁ, ପିଲା ନେବେ କ'ଣ? ଆଳୁ ବସ୍ତା ବୋହିବାକୁ ଆସୁଛନ୍ତି ସ୍କୁଲକୁ ସାର୍?
ତ ସଡ଼ନ୍ ସେ ନେଇଥିଲେ ସାର୍, ମୁଁ ସେଇଟା ମୁଁ ଦେଖିନି ସାର୍, ମୋ ନଜର ନଥିଲା।
ଆପଣ ଅଫିସରେ ବସିଥିଲେ ସାର୍।
ହେଲା, ମୁଁ ଦେଖିନଥିଲି ସାର୍ ଯେ ସେମାନେ ଟେକି ନେବାର।
ଧନ୍ୟବାଦ।
ବା ଏମିତି କିଛି ନଜରରେ ମୋର ନାହିଁ।
ହୁଁ।
ପିଆ ପିଇଟା କାହିଁ ମୁଁ କେବେ ବି ଦେଖିନି, ସେଟା ମିଛ।
ହଁ, ଆଉ ଅନ୍ୟ ସ୍କୁଲରେ ବି ସେମ୍ ପିଲାମାନଙ୍କୁ ମାରାମାରି କରୁଥିଲେ, ଗାଳି ଗୁଲଜ କରୁଥିଲେ, ସବୁ କରୁଥିଲେ ବୋଲି ସବୁବେଳେ ନିନ୍ଦା ଆସୁଥିଲା। ହଁ, ସେତେବେଳେ ଆପଣ ନିଜେ ଇଣ୍ଟରଫିୟର ହେଇକରି ତାକୁ ସଲ୍ଭ କରିଥିଲେ।
ହୁଁ, ସଲ୍ଭ ତାଙ୍କୁ ସେଠୁ କାଢ଼ି ଦିଆଗଲା ନା।
ହଁ।
ବର୍ତ୍ତମାନ କିନ୍ତୁ ଯଦି ସେଇଠି ହେଇଛି ଦେଖିବା କ'ଣ ଇନକ୍ୱାରି କରିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।